ଆସନ୍ତା ୨୬ ତାରିଖରୁ ୨୮ ତାରିଖ ପର୍ଯ୍ୟନ୍ତ ଏସସିବି ପାଳିବ ସିଲଭର ଜୁବିଲି। ୭୫ତମ ବର୍ଷ ଭିତରେ ଏସସିବିର ଉନ୍ନତିରେ ସହାୟକ ହୋଇଥିବା ମହାନୁଭବମାନଙ୍କୁ କରାଯିବ ସମ୍ବର୍ଦ୍ଧିତ। ଏନେଇ ଗତ କିଛି ମାସ ହେଲାଣି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି ଏସସିବି ପ୍ରଶାସନ। ଆସନ୍ତା ପିଢ଼ିର ଯୁବ ଡାକ୍ତରମାନଙ୍କ ପାଇଁ ମଧ୍ୟ ଆୟୋଜିତ ହୋଇଛି ସେମିନାର, ଯେଉଁଥିରେ ଭାଗ ନେଇଛନ୍ତି ବିଶ୍ୱର ବହୁ ପ୍ରତିଷ୍ଠିତ ବରିଷ୍ଠ ପ୍ରଫେସର। ଏହି ଅବସରରେ ରାଜ୍ୟର ନିଜ କ୍ଷେତ୍ରରେ ଉଲ୍ଲେଖନୀୟ ପାରଦର୍ଶିତା ପାଇଁ ବହୁ ମହାନ ବ୍ୟକ୍ତିତ୍ୱଙ୍କୁ ମଧ୍ୟ କରାଯିବ ସମ୍ମାନିତ। ଏନେଇ ଏସସିବି ମେଡିକାଲ କଲେଜର ଅଧ୍ୟକ୍ଷ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଏବଂ ପ୍ରାୟ ସମସ୍ତେ ଆମ ଏସସିବିର ଆଲୁମିନି ବିଭିନ୍ନ ଦେଶରୁ। ଏହି ବିଷୟରେ ଆଲୋଚନା କରାଗଲା। ଆମ ଯେଉଁ ଡାକ୍ତରୀ ବିଦ୍ୟା ବିଷୟରେ ଆଲୋଚନା କରାଯାଏ, ତର୍ଜମା କରାଯାଇଥିଲା। ତାପରେ 13 ସେପ୍ଟେମ୍ବରରୁ 75 ପାଇଁ 75 ଆରମ୍ଭ ହୋଇଥିଲା। ଆମର ଲକ୍ଷ୍ୟ ରହିଲା ଯେ ଯେକୌଣସି ବ୍ୟକ୍ତି, ବ୍ୟକ୍ତିବିଶେଷ ବା ଅନୁଷ୍ଠାନ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜର ଉନ୍ନତିରେ କିଛି ବି ଅବଦାନ ଅଛି, ଆମେ ତାଙ୍କୁ ଏଇ ସମୟରେ ନିଶ୍ଚିତ ଭାବରେ ଆମେ ତାଙ୍କୁ ସମ୍ମାନ ଦେବୁ ଏବଂ ତାଙ୍କଠୁ ଶୁଣିବୁ ଯେ ତାଙ୍କର କ'ଣ ଅଭିଜ୍ଞତା ଥିଲା ଏବଂ ଆମେ ତାଙ୍କଠୁ ଜାଣିବାକୁ ଚାହୁଁ, ଯେଉଁଟାକି ଆଗାମୀ 10 ଦିନ କାର୍ଯ୍ୟକ୍ରମ ରହିଛି, ଯେ ଭବିଷ୍ୟତରେ ଯାହା ଆମ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଅଛି ତାକୁ ସାକାର କରିବା ପାଇଁ ଆମେ କ'ଣ କ'ଣ କରିବା ଦରକାର। ଆମେ ଡାକିଛୁ ଯେଉଁମାନେ ସବୁ ଏକ୍ସପର୍ଟ ଏଇସବୁ ଫିଲ୍ଡରେ, ତାଙ୍କଠୁ ଆମେ ନେବୁ। ତାଙ୍କର ଅଭିଜ୍ଞତାରୁ ଆମେ ଆଗକୁ କେମିତି ଏ ମେଡ଼ିକାଲ କଲେଜକୁ ଯେତେବେଳେ 100 ବର୍ଷରେ ପଦାର୍ପଣ କରିବ, କେଉଁ ଭାବରେ ଆମେ ଦେଖିବା ଏବଂ କେଉଁ ଭାବରେ ଆମେ ଆକୁ ଗଢ଼ି ତୋଳିବା।
ସାର୍, 26 ତାରିଖ ପାଇଁ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିଛନ୍ତି, ସେ ସମ୍ବନ୍ଧରେ ଟିକେ ସାର୍।
ସେଟା 23 ତାରିଖ।
23 ତାରିଖ।
23 ତାରିଖ। ମୁଁ ଏଠି ସ୍ୱାଗତ ଜଣାଉଛି ଆଜିର ଏହି ଦିବସରେ। ଆପଣମାନେ ଜାଣିଛନ୍ତି କାହିଁକି ଆମେ ସମସ୍ତେ ଏକତ୍ରିତ ହେଇଛେ। ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟ ଏବଂ ସଂଲଗ୍ନ ହସ୍ପିଟାଲର ପ୍ଲାଟିନମ୍ ଜୁବଲି ସମାରୋହ 26 ନଭେମ୍ବର 26, 27, 28ରେ ଅନୁଷ୍ଠିତ ହେବାକୁ ଯାଉଛି। ଏହା ଏକ ସରକାରୀ କାର୍ଯ୍ୟକ୍ରମ, ସରକାରଙ୍କ ଏକ ପ୍ରୋଗ୍ରାମ, ଯେଉଁଥିରେ କି ଶ୍ରୀରାମଚନ୍ଦ୍ର ଭଞ୍ଜ ଚିକିତ୍ସା ମହାବିଦ୍ୟାଳୟ, ଯାହାକି ପୂର୍ବ ଭାରତର ଏକ ପ୍ରତିଷ୍ଠିତ ମହାବିଦ୍ୟାଳୟ, ତାର 75ତମ ବାର୍ଷିକ ପାଇଁ ଏହି ସମାରୋହର ଆୟୋଜନ କରାଯାଇଛି। ଏଇ ଯେଉଁ ସମାରୋହଟି ହେଉଛି, ଏଇଟା ଆମର ପାଳନ ଆରମ୍ଭ ହେଲାଣି ଜୁଲାଇ 1 ତାରିଖରୁ। ତିନିଟା ଭାଗ କରାଯାଇଛି ଏହି ସମାରୋହର। ଜୁଲାଇ 1ରୁ ଅଗଷ୍ଟ 31 ଯାହା ଥିଲା ଆମର ସବୁକିଛି ଆକାଡେମିକ କାର୍ଯ୍ୟକ୍ରମ, ପ୍ରି ପ୍ଲାଟିନମ୍ ଜୁବଲି CME। September 13ରୁ କାଉଣ୍ଟ ଡାଉନ୍ ଆରମ୍ଭ ହେଲା ଆମର।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।